ଗଲା ଗଲା ଗଲା। ହେ ହେ ରେ ଛି ଲୋ ଚନ୍ଦୁ। ଦେଖ, ଆଜି ଗାଡ଼ି ଭିତରେ ସିଷ୍ଟମ କେମିତିଆ। ଏଠି ଜେନେରେଟର, ଏଇଠି ମେସିନ୍, ଏଇଠି ବଜିବ। ଆଜି କାନ ଫଟେଇଲ ତମେ। ଗାଁରେ ସାଙ୍ଗମାନେ ଖାଇବା କେମିତି ଚାଲିଛି ଦେଖନ୍ତୁ। ଏଇ ଖାଇବାଟା ଶାନ୍ତି, ବସିବ, ପେଟେ ପେଟେ ବାଡ଼େଇବ, ଯିବ। ରାତିରେ ବୋଧେ ଟିକେ ଅଧିକା ଭକ୍ତ ହେଇଯାଉଛି।
ଭକ୍ତ ଜୋରେ ଡବଲ ହେଇଯାଉଛି।
ଆଖି ଜଣା ପଡୁଛି ସେଇଭଳିଆ। ଆଉ ବୁଳେଇବନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:15। ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ବହୁତ ଦିନ ହେବ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ ଆସୁନଥିଲା। ଏଇ ଯେଉଁ ପୂର୍ବରୁ ଯେଉଁଟା ତିନିଟା ଆପଣମାନେ ବ୍ଲଗ୍ ଦେଖିଛନ୍ତି, ଏସବୁ ଆଗୁଆ ମାନେ ସୁଟ୍ ହେଇଥିଲା। ସେଇ 8-10 ଦିନ ପାଖାପାଖି ତଳେ ସୁଟ୍ ହେଇଥିଲା। ମେନ୍ ରିଜିନ୍ ଭିଡ଼ିଓ କାହିଁକି ଆସୁନି, ଆପଣମାନଙ୍କର କମେଣ୍ଟ ବହୁତ ସାରା, ଜ୍ଞାନ ଏଇ ଭିଡ଼ିଓ ଡେଲି କାହିଁ ଆସୁନି। କହିଥିଲି ଆପଣମାନଙ୍କୁ ଦୁଇ ଚାରିଟା ବ୍ଲଗ୍ ପୂର୍ବରୁ, ଦେହ ଟିକେ ଭଲ ନଥିଲା। ଆଉ ମଝିରେ ମୋର ତ ଯେମିତି କହିଥିଲି ଚେକଅପ୍ ପାଇଁ ଯାଇଥିଲି, ତାପରେ ନନାଙ୍କର ବି ଟିକେ ଚେକଅପ୍ ହେଲା। ଆଉ ଥରେ ତାଙ୍କୁ ନେଇକି ଦୁଇ ତିନି ଥର ଗଲି ମେଡ଼ିକାଲ। ଏମିତି ସେମିତି ମେଡ଼ିକାଲ କାମ ଟିକେ ପଡ଼ୁଛି। ଆଉ ତା ଭିତରେ ଆଉ ଭିଡ଼ିଓ କ'ଣ ବନେଇବି? ଆଉ ଦୁଇ ତିନିଟା ଭିଡ଼ିଓ ବି ରହିଯାଇଥିଲା, ତାକୁ ବି ଏଡ଼ିଟ୍ କର, ପକାଅ। ଆଉ ହଠାତ୍ ମାମୁଁ ଏରିଆ, ମାମୁଁ ଘର ମାଇଁ ଏରିଆ ଗୋଟେ ଆଡ଼େ ଭୋଜି ଖାଇବାକୁ ଗଲେ। ସେପଟେ ମାମୁଁ ଘର ସେପଟେ କାମ ରହିଯାଇଥିଲା। ଆଉ ବାକି ମୋତେ ଗାଡ଼ି ନେଇକି ଯିବାକୁ ପଡ଼ିଲା। ଏମିତି ସେମିତି ହେଇକି ପୂର୍ବ ଭିଡ଼ିଓ ଯେହେତୁ ଏଡ଼ିଟ୍ ହେଇକି ପଡ଼ିନି, ଆଉ କ'ଣ ଭିଡ଼ିଓ ବନେଇବାକୁ ଭଲ ଲାଗିବ? ଏପଟେ ବି ପୁରା ଫୁଲ୍ ହେଇକି ଥିଲା, ତେଣୁ କରିକି ଭିଡ଼ିଓ ଆସୁନଥିଲା। ଏ ହେଉଛି କାରଣ ନା କ'ଣ? ଆଉ ଗୋଟେ କଥା, ମେନ୍ କାରଣ ଭିଡ଼ିଓ କାହିଁକି ପକେଇବାକୁ ଇଚ୍ଛା ହେଉନି, ମେନ୍ କାରଣ ହେଲା, ଯଦି ଆପଣମାନେ ବୁଝିବେ ତ ତାହେଲେ କହିବେ। ହେଲା, ମେନ୍ ହେଉଛି କଥା ଆପଣମାନଙ୍କର ଭଲ ପାଇବା କେବଳ ଡିଜେ ଭିଡ଼ିଓରେ ରହୁଛି, ଫ୍ୟାମିଲି ଭିଡ଼ିଓ ଜମା ବି ରହୁନି। କାହିଁକିନା ଆପଣମାନେ ଟୋଟାଲ୍ ହିଁ ଭିଡ଼ିଓ ଦେଖୁନାହାନ୍ତି। ଯେତିକି ମୋର ଫ୍ୟାମିଲି ମେମ୍ବର ଆପଣମାନେ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବ୍ କରି ରଖିଛନ୍ତି ଚ୍ୟାନେଲକୁ, ଭିଡ଼ିଓ ଟୋଟାଲ୍ ଦେଖୁନାହାନ୍ତି ଫ୍ୟାମିଲି ଭିଡ଼ିଓ। ମୁଁ କ'ଣ ମୋ ଚ୍ୟାନେଲ୍ ନାଁ ଦେଇଛି ଜ୍ଞାନରଞ୍ଜନ ଡିଜେ ବ୍ଲଗ୍? ମୁଁ ମୋ ଚ୍ୟାନେଲ୍ ନାଁ ଦେଇଛି ଜ୍ଞାନରଞ୍ଜନ ମିଶ୍ର ବ୍ଲଗ୍। ମାନେ ମୋ ଲାଇଫ୍ରେ ଯାହା ବି ଘଟିବ ଡେଲି, ଆଜି ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ଦେଖେଇବା, ଠିକ୍ ନା ନାହିଁ? ଆଜି ଫ୍ୟାମିଲିରେ ଅଛି, ଫ୍ୟାମିଲି ଦେଖେଇବା। ଆଉ କାଲି ଯିବା କୁଆଡ଼େ ଗୋଟେ ବୁଲିବାକୁ, ବୁଲିବା ଦେଖେଇବା। ଲାଇଫଷ୍ଟାଇଲ୍ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଥରକ ମୁଁ ଲାଷ୍ଟ କହିବି, ଆଉ ଅଧିକା ମୁଁ କହିବାକୁ ଚାହୁଁନି। ଆପଣଙ୍କର ଯଦି ଇଚ୍ଛା ତାହେଲେ ସପୋର୍ଟ କରିବେ ଟିକେ ଭାଇକି, ହେଲା। ଯଦି ସପୋର୍ଟ କରିବେ, ମୁଁ ମାନେ ପ୍ରମିସ୍ କରୁଛି, ସେତିକି ସପୋର୍ଟ କରିବେ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣଙ୍କୁ ଦେବି। ଆପଣ ତ ସପୋର୍ଟ କରୁନାହାନ୍ତି, କେଉଁଠି ଇଚ୍ଛା ହେବ ଯାଇକି ବାହାରେ ବୁଲିକି ଭିଡ଼ିଓ ବନେଇବାକୁ? ଏତେ ପରିଶ୍ରମ ହେବ, ଖୋଲାଖୋଲି କଥା, ପଇସା ଖର୍ଚ୍ଚ ହେବା, ଗାଡ଼ି ନେଇ ବାହାରକୁ ବାହାରିଲା ମାନେ ତେଲ ଟିକେ ପଡ଼ିବ ନା ନାହିଁ? ବାଟରେ ପୁଣି ଖାଇବ ନା ନାହିଁ? ଯାହା ଗୋଟେ ନେଇକି ଯିବ ତା ପିଛରେ ଖର୍ଚ୍ଚ ନା ନାହିଁ? ଆପଣ ଯଦି ସବୁ ବୁଝିକି ଅବୁଝା ହେବେ, ମୁଁ କ'ଣ କରିବି? ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ସପୋର୍ଟ କରିବେ ଭଲ କି, ମୁଁ ପ୍ରମିସ୍ କରୁଛି, ଯେମିତି କହିଲି, ହେଲା, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିକି ଦେବି। ଖାଲି ଫ୍ୟାମିଲି ଭିଡ଼ିଓ ନୁହଁ, ଖାଲି ଡିଜେ ଭିଡ଼ିଓ ନୁହଁ, ବାହାରକୁ ଯିବା, ବୁଲିବା, ମଜାମସ୍ତି କରିବା, ଘୋଘା କରିବା, ହେଲା। ଆଉ ତ ଚାଲନ୍ତୁ, ଲେଟ୍ ହେଇଗଲାଣି। ମେନ୍ କଥା ହେଉଛି, ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ କୁନା ବାବୁ ଏବେ ଜଷ୍ଟ ଆସି ପହଞ୍ଚୁଛନ୍ତି। ଆଜି କିନ୍ତୁ ଆମର ପ୍ରୋଗ୍ରାମ୍ ଅଛି, କିନ୍ତୁ ମୋତେ ବାହାରକୁ ଯିବାକୁ ପଡ଼ୁଛି, କାହିଁକିନା ଆଗୁଆ ମୁଁ କାମଟା ରଖିଦେଇଥିଲି। ଆଉ କ'ଣ କରିବି? ଏପଟେ ଟିକି ପୁଅ, ନନା ଆଉ ନଟିଆ ଭାଇ ସମସ୍ତେ ଯାଇ ପ୍ରୋଗ୍ରାମ୍ କରିବେ, ବାକି ମୁଁ ଯିବି ସାଡ଼େ। ଆଉ ଗୋଟେ ପ୍ରୋଗ୍ରାମ୍ ରଖିଛି, ଯେଉଁ କୁନା ବାବୁ ଆସନ୍ତି, ଦେଖିଥିବେ ଆମ ଭିଡ଼ିଓରେ ବାହାରନ୍ତି। ତ ତାଙ୍କର ଗୋଟେ ଛୋଟକାଟିଆ ସେଟଅପ୍ ସେ କରିଛନ୍ତି। ବାକି ସେ ପ୍ରୋଗ୍ରାମ୍ ମୋତେ ମାସେ ଆଗରୁ ଦେଲେଣି। ଆଉ କ'ଣ କରିବି? ଡେଟ୍ଟାକୁ କ୍ୟାନସଲ୍ କରିପାରିବି କି? ଏପଟେ ସେମାନଙ୍କୁ ପଠେଇଲି, ମୁଁ ସାଡ଼େ ଯିବି। ତ ଚାଲନ୍ତୁ ବାହାରିବା। ଆପଣ ଶିବୁନା ଗାଧେଇଛି ନାହିଁ, ତାକୁ ଫୋନ୍ କରିବା। ଆଉ କୁନା ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। 9:20, 9:30 ପାଖାପାଖି ହେଲାଣି। ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କ'ଣ କେମିତି ଭିଡ଼ିଓ ଆଜିର ବାହାରୁଛି। ଆଉ ହଁ।
କାନ୍ଦିକି ଯାଇଛି।
କାହିଁକି? ମୁଁ ସକାଳୁ ସକାଳୁ ଉଠିକି ଟିକେ ପଳେଇଥିଲି ତ, ମାନେ କ'ଣ କହିଲି, ଟିକେ ସକାଳୁ ସକାଳୁ ଏକ୍ସରସାଇଜ ଚାଲିଛି, ମୁଁ ପଳେଇଥିଲି ଜିମ୍ ଟିକେ। ମୋ ବାପା ସକାଳୁ ସକାଳୁ କାନ୍ଦିକି ଯାଇଛି।
ଡେରିରେ ଶୋଇଥିଲା ତ ଉଠିଲେ।
ଫୋନ୍ ଦେଖୁଛି ରାତି 2ଟା ଯାଏଁ ପା, ରାତି 2ଟା ଯାଏଁ ଫୋନ୍ ଦେଖୁଛି। ଆଉ କ'ଣ କହିବି? ହଉ, ସେ ଆସିଲେ ତାକୁ ମରାମରି କରିବୁନି, ହେଲା। ଖାଇବା ପିଇବାକୁ ଦବୁ, ବୁଝେଇବୁ, ଆଉ ଯେଉଁ ଚକୋଲେଟ୍ ଫକଲେଟ୍ ଥିବ କ'ଣ ଟିକେ ଦବୁ। ମୋ ବାପା ଯଦି ଖୁସି ରଖିବୁ, ଠିକ୍ ନା ନାହିଁ? ହଉ ଚାଲ, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ହଁ, ପାଣି ବୋତଲ ହଁ ସେଇଠି ଥିବେ। ଆଉ ଆଜ୍ଞା, ହଁ ବା, ତମକୁ ପଠେଇଦେଲେ, ଆସିଲେନି ନିଜେ? ୱାରିଂ କରୁଛନ୍ତି। ହଉ ଚାଲ, ବାଟରୁ ଖାଲି ଗଲାବେଳକୁ ସେ ସୁନିଲି ଭାଇଟା ଗୋଟେ ନେଇକି ଯିବା ବାଟରୁ, ହେଲା। ଚାଲ, ଶିବୁନାଟା ଆମର ଗାଧେଇ ପାଧେଇ ରେଡ଼ି ହେଇକି ବଇଛି। ତାହେଲେ କୁନା ଆଜି ୱାରିଂ ଫାରିଂ ପକେଇ ସାରିଲାଣି, ଟେଷ୍ଟ ଟେଷ୍ଟ ହେଇନି? ହଁ, ହଉ ଚାଲ। ଆଜି ଦିନ ପ୍ରୋଗ୍ରାମ ନା ଏପଟେ ଆଜି ଆମର କାମ କ'ଣ କରିବା? ସେପଟେ ମୁଁ ରଖିଦେଇଛି, ମୋତେ ସେ ମାସେ ଆଗରୁ କହିଲାଣି, ମୁଁ ରଖିଦେଇଛି, ଆଉ କ'ଣ କରିବି? ଏପଟେ ନନାରେ ଯାଇ କରିବେ ଆଉ। ହଁ ବା, ନନା ଯିବେ, ସେ ପିସ୍ ନାନୀ ପୁଅ ଯିବ, ଟିକି ପୁଅ ଆମର ନଟିଆ ଯିବ, କରିବେ, କ'ଣ କରିବା?
ମାସେ ଆଗକୁ ଯଦି ନଥାନ୍ତା, ମୁଁ ଏପଟେ ଯାଇଥାନ୍ତି। ଆଉ କ'ଣ କରିବି? ଜବାବ ଜବାବ। ହଁ, ଗାଁ ଭିତରେ ଗାଡ଼ି ଜାମ୍, ଦୁଇଟା ଗାଡ଼ି ଏକାଥରେ ପସେଇ ଦେଇଛନ୍ତି। ଆଉ ଦେଖୁନ, ଅଟୋ କେମିତି ଚଢ଼େଇକି ଆଣୁଛି। ଏଇ ଗଲା ଗଲା ଗଲା। ନା, ମାନିବାକୁ ପଡ଼ିବ ଡ୍ରାଇଭର। ଏ ଦେଖୁନ, ଗୋଟେ ତା ପଛକୁ ତା ପଛ, କେହି ମାନୁନାହାନ୍ତି ବା। ସେ ବୋଲର, ତା ପଛରେ ଆଉ ଗୋଟେ ବୋଲର। ଗୋଟେ ଗାଡ଼ି ଯାଉଛି, ତମେ ସାଇଡ଼୍ ରହିଯିବ ନା ଆଉ, ନା କଣ ଠିକ୍ ନା ନାହିଁ? ସେ ଗଲା ପରେ ତମେ ଯିବ। ତାପରେ ତାପରେ ଚଢ଼େଇକି ଷ୍ଟଣ୍ଟ କରୁଛନ୍ତି ଏଠି ତ ଗାଡ଼ି। ଶୋଇକି ଉଠିଲୁ ବୋଧେ ହେଲେ?
ନାଇଁ, ଶୋଇ କଣ, ଶୁଆ ତ କେତେବେଳେ ହଉଛି ରାତି।
ନା ନଟିଆ।
ନଟିଆ ଭାରି ଉତ୍ପାତିଆ।
ଗାଧୁଆ ହେଇନି? ଗାଧେଇ ପାଧେଇ ଯିବ। ଓହୋ, ଯାଇକି ସାରିକି ଆସିବ ଆଉ।
ପାଣି ଟିକେ ଏଇନା ପଶି ଯାଇଛି ତ। ସମୟ ବାହାଘର କାମ, ରୋଷଣୀ ଏଇନା ଟିକେ ଅଧିକା। ଏ ସମୟ ଟିକେ ଲାଗୁଛି ଆଉ।
ରାତିରେ ବୋଧେ ଟିକେ ଅଧିକା ଭକ୍ତ ହେଇଯାଉଛି।
ଭକ୍ତ ଜୋରେ ଡବଲ ହେଇଯାଉଛି।
ଆଖି ଜଣା ପଡୁଛି ସେଇଭଳିଆ।
ଆଉ ସେଇଗୁଡ଼ା ଜଣା ପଡେ, ଆଖି ତ ଜିନିଷ ଆଖି।
ହଉ, ଯା ଯା ଯା, ଜଲ୍ଦି ଗାଧେଇ ପାଧେଇଆ ଗଲେ ଯିବ କାମ। ଆମେ ଯାଉଛୁ ସାଡେ କୁନା ଦିଅର। ଯାଇଲୁ ଗାଧେଇଛୁ? ଆ ମାଡ଼ିଆ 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 ମାଡ଼ିଆ। ଓପାଲ ଟେରି ଭାଙ୍ଗିକି ପୁରା ରେଡି। ହବ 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 ହବ। ଲାପଟପ୍ ଅଛି, ବାଗେଇବ। ଯିବା, ଚାଲ। ହଁ, ଚାଲ। ଓହୋ, ଖାଇଛୁ କ'ଣ? ତାହେଲେ ବିସ୍କୁଟ ବରା ଦିଆଡୁ ଆଜି ମାଡ଼। ହଁ, ଲୋଡ ସରିନି?
ଖାଲି ତମେ ଆଇଲେ ଟେଷ୍ଟ ହବ।
ହଁ, ରେଡି ରେଡି। ଆଉ କଣ ସକାଳୁ ଖାନା ପିନା ହେଇଛି ଟି? ଗାଧୁଆ ଗାଧି କିଛି ହେଇନି? ହଁ, ହଉ ହଉ, ଚାଲୁ ଚାଲୁ। ଆଉ ଲୋଡ ସେଟଅପ୍ ସରିଲାଣି। ଆଉ ତାହେଲେ ଆଜି ଅଶୋକ ଲେଲାଣ୍ଡରେ ସେଟଅପ୍ ଲୋଡ ହେଲା ନା? ଏଇଟା ଅଶୋକ ଲେଲାଣ୍ଡ ବୋଧେ ହେଇଥିବ ତ, ଜଣା ପଡୁଛି ସେଇଭଳିଆ। ଆଉ ହଁ ବା, ଅଶୋକ ଲେଲାଣ୍ଡ। ଏଇ ଗାଡ଼ିଟା ଲମ୍ବା ଗାଡ଼ିଟା, ଭିତରେ ଟାଟା ଏସ୍ଠୁ ଭଲ ହବ, କମ୍ଫର୍ଟେବୁଲ ହବ ତା ଭିତରେ ବଜାବଜି କରିବାକୁ।
ହବନି, ଭଲ ଲାଗିଲାନି।
କୁନାଦି।
ଆଜ୍ଞା।
ଶିବୁନା, ଏ ଶିବୁନା, ତମ ଡାଇଲଗ ଟିକେ ମାରିଦିଅ। ଦେଖ ଆଜି ଗାଡ଼ି ଭିତରେ ସିଷ୍ଟମ କେମିତିଆ। ଏଠି ଜେନେରେଟର, ଏଇଠି ମେସିନ୍, ଏଇଠି ବଜିବ। ଆଜି କାନ ଫଟେଇଲ ତମେ। ଅୟୋ, କାନ ଗଡ଼ ଗଡ଼ କଲ ଆଜି।
ଅବାଗିଆ ହଉଛି।
ଆଉ ମିକ୍ସରଟା ଆଉ ଗୋଟେ ବାନ୍ଧ ଏଠି, ପୁଣି ଲାପଟପ୍ ଥୋଇ ବଜେଇବ ନା ନାଇଁ? ଆଉ ଜାଣିଲ, ତିନି ଟପ୍ ଦୁଇ ବେସ୍ ଲାଗିଛି ଆଜି। ଆଉ କ'ଣ କହିଲ?
ହାଇଟ୍ କଣ କରିଦେଲେ?
ଗୋଟେ କାମ କରୁନ, ଗୋଟେ ଷ୍ଟୁଲ ଫୁଲ ଦିଅ, ଷ୍ଟୁଲ ପକେଇ ଦିଅ, ମିକ୍ସରଟା ତାପରେ ଥୋଇ ଦିଅ, ପକେଇ ଦିଅ, ଲାପଟପ୍ ଏଠି ଥୋଇ ବଜେଇବା।
ତାଙ୍କ ଘରେ କଣ ଅଛି?
ଦେଖ ଦେଖ, ନାଇଁ ଯିବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ପୁଣି ବାହାରିବା ଲୋକେସନ ଉପରକୁ। ବର ଅନୁକୂଳ ଅଛି ଆମର, ବର ଅନୁକୂଳ ସାରିକି ପୁଣି ଜାଗା ଉପରକୁ ଯିବା। ଆଜି ବର ଅନୁକୂଳ କୋଉଠି? ନର୍ଦା। ଆଉ ଲୋକେସନ ଯୋଉଠି ପ୍ରୋଗ୍ରାମ ହବ? ପିପିଲି ମାଧିପୁର। ହଁ, ହଉ, ଚାଲନ୍ତୁ ଡାଇରେକ୍ଟ ଜାଗା ଉପରେ ଲୋକେସନ ସେୟାର କରିବା, ପ୍ରୋଗ୍ରାମ ଦେଖେଇବା। ପ୍ରୋଗ୍ରାମ ଦେଖିବା ପାଇଁ ଆଜି ମୁଁ ଭାଇକି ନେଇକି ଆଇଛି ମୋର। ଶିବୁନାଇ ଆଜି ବ୍ଲଗ୍ କରିବ ଜାଗା ଉପରେ। ମୋ କାମ ତ ବଜେଇବା, ଆଉ ଶିବୁନାଇ ଆଜି ଭିଡ଼ିଓ କରିବ, ଦେଖିବେ। ଆଉ କୈଳାସ ଆଜି ଯାଇନଥାନ୍ତେ ବା, କୁନା ଦିଆ ଆଜି ମୁଁ ଠକିକି ରହିଯାଇଥାନ୍ତେ। ମୁଁ ତାକୁ ଭିଡ଼ି ଭିଡ଼ି ନେଇକି ଗଲି। ପାଞ୍ଚ ଆଡ଼େ କାମ ରଖିଦଉଛନ୍ତି, ଏଠି ସେଠି ଏଠି ସେଠି। ଚାଲ, ତମେ ଚଢ଼ି ଯାଅ, ଭିତରକୁ ଯାଅ। ହଁ, ଆମେ ଯାଉ। ଶିବୁନା ଭିତରକୁ ଯା, ଶିବୁନା ଭିତରକୁ ଯା। ଚାଲ, ମୁଁ ତୋ ପାଖେ ବସି ପଡ଼ିବି। ବସିଲ? ରେଡି। ହଁ, ଆରେ କୁନାଦି ବସିଲ ଟିକେ। ହଁ, କ'ଣ? ଆରେ ଏ ଲୋକଟା ବସିନି କହୁଛି। ହଁ, ଖାଲି ବେଲୁନ ଚିନ୍ତା କର। ଆରେ ବେଲୁନ କୋଉଠି ମାରିବ? ଜାଗା ଉପରେ ମାରିବ, ଏଠି ଜମା ମାରିକି ଯାଅନି। ବେଲୁନ ବାନ୍ଧିକି ଯିବ ମାନେ ଫାଟିବ, ଫାଟିଯିବନି?
ଗରମ ହଉଛି, ଏସି ଲଗାଉଛୁ।
ଚନ୍ଦୋଇର ଏସି ନାହିଁ। ତମେ ଗୋଟେ ଏସି ଗାଡ଼ି ଆଣିବା କଥା ନା ନାହିଁ? ଖରା ଦିନ ହେଲାଣି, ତମେ ନନ୍ ଏସି ଗାଡ଼ିଟାକୁ ନେଇ ପଳେଇ ଆଉଛ।
ପହଞ୍ଚିଗଲୁ ନରଦା ବଜାର। ଏପଟ ସାଇଡ଼୍ରେ ଷ୍ଟେଟ୍ ବ୍ୟାଙ୍କଟା ଅଛି। ଆଜି ଆରି ଭିତରୁ, ମାନେ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରୁ ଆମର ବର ଅନୁକୂଳଟା ହବ। ଟ୍ରାକ୍ଟରରେ ହେ ଏ ଖୋଳା ହେଇଯାଇଛି ଚନ୍ଦୁ ଏଇ ରୋଡ଼।
ମଉସା ହାତ ଦେଖି ସେ ରହିଯା।
ହଁ, ଆମର ବ୍ୟାକ୍ କରିଦିଅ, ବ୍ୟାକ୍ କରିଦିଅ।
କାହା ଗୋଟେ କଣ କହିଲାଣି କୁନାଇ।
କୁନାଇ କ'ଣ କହୁଛି?
ସେ ଝିଅଟାକୁ କହିଲା, "ଏ ଝିଅ, ସାଇକେଲ ସାଇଡ କର।" କଣ କହିବ?
କୁନାଦି, କୋଉଠି ତମେ? ଓହୋ, ଦେଖା ହଉନି ତମ ମୁହଁ। ହଉ ଚାଲ, ଜାଗା ଉପରକୁ ଚାଲ। ହଁ, ଆଉ କେତେ ବାଟ? ଏଇ ଆଗରେ। ହଉ, ସେଇଠୁ ତ ବାଟ ବତଉଛ ଆମକୁ, ଆଗରେ ଆଗରେ।
ଖାଲି ମୋଡ଼ି ପକଉଛି।
ଏ ଜାଗା ନାଁଟା କ'ଣ?
ଏଟା ନର୍ଦା କୁମାର ସାହି।
କୁମ୍ଭାର ସାହି ନର୍ଦା ନା?
ବ୍ୟାଙ୍କ ସିଧା।
ହେ ହେ ରେ।
ବମି।
ଛିଲୋ।
ଗାମୁଛାଟା।
ଚନ୍ଦୁ, ଏ କୂଳ କଣ ଖାଇଛି?
ରୁଟି ଡାଲମା ଖାଇଥିଲି।
ଛିଲୋ, ନାକ ଫଟେଇ ଦଉଛି ରେ। କି ପାଡ଼ ପାଡୁଛି କୁନାଦି। କଣ ଖାଇଥିଲା କାଲି? ମଡ ଫଡ ଖାଇଦେଇଛ ବୋଧେ।
ହଁ, ରୁଟି ଡାଲମା ତଡ଼କା।
ଛି, ଏ ହେଲୋ, ପୁଣି ଆଉ ଛାଡ଼ିଲା।
ପୁଣି ପଛପଟେ ମୁଁ ଛିଡା ହେଇଥିଲି ନାଇଁ?
ଛି, ଅଳିଆ ଲୋକଟା। ହଉ ଯାଇ ଜଲ୍ଦି ଆସ, ଆରମ୍ଭ ହବ। ଖାଇବା ପାଇଁ ଡାକିକି ଗଲେ ସାଙ୍ଗମାନେ, ଯିବା ଟିକେ ଖାନା ପିନା କରିଦେଇକି ଆସିବା। ଆଉ ତାଙ୍କର ସେଇ 12ଟାରୁ 12:30 ଭିତରେ ଅନୁକୂଳ। ପେଟ ପୂଜା ଟିକେ ଆଗ ନ କଲେ ରଥ ଗଡ଼ିବ କେମିତି ନା କ'ଣ? ତମର କ'ଣ ଅଛି? ତମେ ତ ଗାମୁଛା ଧରି ଲାଟିନ୍ ଦୌଡ଼ିଲ ନା, ଆଉ ପୁରାଉନି ପେଟରେ।
ଗାଧେଇକି ଚିକଣ ହେଇକି ପଳେଇ ଆଇଲେ।
ଖାଇବା ଟାଇମରେ ଠିକ୍ ଡାକିଛନ୍ତି ନା କ'ଣ? ଠିକ୍ 11:30 12ଟା ଭିତରେ ଦାନାଟା ପଡ଼ିବ। ସନ୍ଧ୍ୟା 4ଟା ହଉ 5ଟା ହଉ, ଆଉ ଚିନ୍ତା ନାହିଁ।
ତମେ ଖରାରେ ହବ।
ମୋର ତ ଭୋଜି ଖାଇବାର ନାହିଁ, ତୁ ତ ସଇଲେ ଭୋଜି ଖାଇବୁ।
ମୋର କଣ, ମୁଁ କୋଉ ଭୋଜି ଖାଇବି? ମୋର ତ ଆଜି ସାଧା।
ହଁ, ହଉ ହଉ, ଚାଲ ଏଇଟା ଗୋଟେ ବଜେଇଦେବା।
ଅରୁଆ ତ ଡାଲମା ବାଡ଼େଇଦେଲେ ଗଲା, ସଇଲା।
ଆସ, ରେଡି ଘର, ଥଣ୍ଡା ଲାଗିବ ନା କ'ଣ?
ଥଣ୍ଡା ଲାଗିବ।
ଏଇଟା ଆଟୁ ଥିଲା ବୋଧେ ନା ଭଙ୍ଗା ହେଇଛି? ହଁ, ମୋର ଡେଲି ବ୍ଲଗ। ଖାଲି ଟିକେ ଦେହ ଭଲ ନଥିଲା ବୋଲି ମଝିରେ 2-4 ଦିନ ବନ୍ଦ ହେଇଯାଇଥିଲା। କ'ଣ କହିଲେ? ହାତ ଧୋଇବାକୁ ଟ୍ୟୁବଲ? ହଁ, ଆ ଦେହରେ ଏସି ଦରକାର ନାହିଁ ନା କ'ଣ? ହଁ, ପୁରୁଣା କାଳିଆ ଜିନିଷ ଆଉ।
ଏମିତିଆ କଣ ପତ୍ର କି ଷ୍ଟାଇଲ?
ସେ ଷ୍ଟାଇଲ୍ ଟିକେ ଅଲଗା।
ତମ ଘର ଏଇଠି ଶୋଇବ ଯାଇକି ଗଛ ଉପରେ।
ଶିବୁନା ଟିକେ ଆମର ଅଧିକ ହେଇଥିବ।
କଣ ଉଡ଼ି ଯାଉଛି?
ମତେ ଅଳ୍ପ ଦବ। ତାଙ୍କୁ ଦିଅନି, ସେ ଛାଡୁଛନ୍ତି ଖାଲି ବମ। ମତେ ଅଳ୍ପ ଦିଅ, ଅଳ୍ପ ଦିଅ, ଅଳ୍ପ ଦିଅ, ବାସ୍ ବାସ୍ ବାସ୍।
ଲେମ୍ବୁ, ଲେମ୍ବୁ, ଲୁଣ କଣ କାଟ ଇଏ ଗେମ୍ ମନ୍ଦର ଇଏ ଆସ।
କ'ଣ ଆସ? ଆଉ
ଇଏ ବା।
କ'ଣ ସେଇଟା? ତମ ଡାଇଲଗଟା ରହିଗଲା, ଆଜି ମାରିନ। ଆରେ ଫଳ ଖା, ବଳ ହବ।
ଫଳ ଖା।
ଫଳ ଦେଖିକି ଚକଡ଼ା ଚକଡ଼ି।
ଫଳ ଖାଇଲେ ବଳ ହବ ନା ଆଉ।
ଆଜିକାଲି ସିଷ୍ଟମ୍ ହେଇଗଲା, ସେଥିରେ ହାତରେ ବୁଲଉଥିଲେ, ଆମ ସେଠି ସବୁ ହାଣ୍ଡି ତିଆରି କରୁଥିଲେ। ମଟର ଲାଗିଗଲା, ସିଷ୍ଟମ୍ ତିଆରି ଦେଖାଯାଉଛି।
କ'ଣ? ଓହୋ, ପେସା ପେସି ଚକି।
ତିଆରି ହଉଛି ବା।
ଓହୋ, ଯୁଗ ବଦଳିଲା।
ସେଟା ହାଣ୍ଡିରେ ଆମକୁ ଯାଉଥିଲେ ସେ ବୁଢ଼ା।
ଆଉ ଫଳ ଦିଅନି, ପାଣି ଖାଲି ଟିକେ ଦିଅ, ବାସ୍ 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 ବାସ୍।
ଆମେ କାଇଁ ଫଳ ଦଉନୁ?
ମୋର ଫଳ ଓଭରଲୋଡ ହେଇଗଲା ପରା, ଯେତିକି ଦରକାର ନା।
ମୋର ଦେଖିଲ, ମୋର ତ ଲୋଡ।
ହଁ, ଖାଉନ ଖାଉନ, ତମେ ଖାଅ, ମୁଁ ଖାଇବିନି, ଦୁମକିନି ଖାଇଦେବି, ଖାଅ। ରେଡ଼ି ରେଡ଼ି ତ? ହଁ, ଉଡ଼ାଅ। ତ ସାଙ୍ଗମାନେ, ବର ଅନୁକୂଳ ସାରିକି ଆମେ ଆସିକି ଲୋକେସନ୍ ଉପରେ ପହଞ୍ଚିଗଲୁ। ଏଇଟା ହେଉଛି ମାଧିପୁର ଗାଁକୁ ଯିବ। ତାଙ୍କ ଛକ ଏପଟେ ଛିଡ଼ା ହେଇଛି ଗାଡ଼ି ଆମର, ଦେଖିପାରୁଥିବେ। ଏଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ଅଛି। ବାକି ଏଠି ବର ଗାଡ଼ି ଲାଗିଛି, ସେପଟେ ସାଉଣ୍ଡ ଗାଡ଼ି ଲାଗିଛି। ଆଉ ବାକି ତାଙ୍କର ଗାଡ଼ି ଆଉ କ'ଣ ଦୁଇ ଚାରିଟା ଆସିନି, ଆସିଲେ ଆରମ୍ଭ। ଆଉ ଶିବୁନାଇ ଭିଡ଼ିଓ କରିଥିଲା, ବର ଅନୁକୂଳ ଭିଡ଼ିଓ ଅଳ୍ପ କରିଛି। ମୁଁ ତାକୁ କହିଛି ଜାଗା ଉପରେ ଆଉ ଟିକେ ହାଲକା ଫୁଲକା ଭିଡ଼ିଓ କରିବ, ମାନେ ହାଲକା ଫୁଲକା ମାନେ ଯେତିକି ସମ୍ଭବ ହେବ। ପେଁ ପାଁ କରି ଗାଡ଼ି ଯାବ, ଟିକେ ଇନବାଲାନ୍ସ କରିବେ ବାଡ଼େଇ ଦେବେ। ଚାଲ, ରେଡ଼ି ରୁଡ଼ା କରିବା, ଆରମ୍ଭ କରିକି ଯିବା। ଆଉ ମଉସା ଆମର ପାଣି ମାଗିଲେଣି। ହଁ, ତ ଟିଫିନ୍ ଗାଡ଼ି ପଛରେ ରହିଛି, ପାଣି ଆଉ କ'ଣ ଦେବେ? ଶିବ, ସାଙ୍ଗମାନେ କମେଣ୍ଟ କରି କହିସାରିଲେଣି, କହିଲେ କ'ଣ ବର ଅନୁକୂଳରେ ଶିବୁନା ଅଳ୍ପ ଟିକେ ହାଲକା ଫୁଲକା ଇଏ କଲା, ଜାଗା ପରେ ଅଧିକା ସୁଟିଂ କରିବୁ। ତୁ କ'ଣ ଓଇଡ଼ି ମୋଡ଼ି ହେଲୁଣି? ଏରା ସାଧା ପାନ ଚଢ଼େଇ ଦେଇଛୁ କିରେ? ଆଁ କୁନାଦି, ବନ୍ଧାବନ୍ଧି ଚାଲିଛି କନା? ହଉ ଚାଲୁ, ଉଡ଼େଇ ଦିଅ। ମୁଁ ଖାଇବିନି, ମୁଁ ଖାଇବିନି ନା, ମୁଁ ଖାଇକି ଆଇଛି। ଏ ଆଉ ଜଣେ ରହିଲେ ବା, ଚନ୍ଦୁକୁ ଦିଅ। ନଉନୁ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇକି ଆଇଛି ଥରେ ଭାତ, ଆଉ ମୋର ଇଚ୍ଛା ନାହିଁ। ଏ ଯୋଉ ପବନ ହଉଛି, ଏଥିରେ ବେଲୁନ ରହିବନି। ଆଉ କହୁନାହାନ୍ତି, ତମେ ଟିଫିନ ଖାଇଲନି? ହଁ, ଯୋଉଭଳିଆ ତ ଛାଡୁଛି ଛାଡ଼। ତ ଏବେ ସାଙ୍ଗମାନେ ଜଷ୍ଟ ପ୍ରୋଗ୍ରାମ୍ ସରିଲା, ସମୟ ପାଖାପାଖି 5ଟା 10-15 ପାଖାପାଖି ହେଲାଣି। ଆଉ ଏବେ ତ ପ୍ରୋଗ୍ରାମ୍ ସରିଲା। ଆଉ ଯେମିତି କହୁଥିଲି ଆପଣମାନଙ୍କୁ, ଆଜି ଆମର ଲୋକେସନ୍ ଥିଲା ପିପିଲି ମାଧିପୁର। ବାକି ଏବେ ତ ସରିଲା, ଆଉ ଖାଇବା ପାଇଁ ଯିବେ ସମସ୍ତେ, ମୁଁ ତ ଖାଇବି ନାହିଁ। କିଏ?
ଖାଉଥିଲି, ନେଇଯାଇଛି।
ବରା ଚପ ଖିଆ ହଉଛି, ଭାତ ଖିଆ ହବନି କି?
ହବ ହବ।
ଦିଆଡ଼ିଆ। ଆଉ ମଉସା, ତମେ ଖାଇବଟି? ହଁ।
ନିଶ୍ଚିନ୍ତ।
ହଁ, ମଉସା ରେଡ଼ି। ଇଏ ହେଲେ କୁନାଦିଙ୍କ ମଉସା। ହଁ।
ଶିବୁନା, ଶିବୁନା।
ଶିବୁନା, ତୁ ଟିଫିନ ଖାଇଛୁ ଟି? ହଁ, କାହିଁକି?
ଚାରିଟା ବୋତଲ ପାଣି ପିଇ ସାରିଲେଣି।
ଅରୁଆ ଯୋଉ ସେଠି ଘଟେ ଭାତ ଡାଲମା ଖାଇକି ହେଇଛି, ଶୋଷ ହଉଛି, ଆଉ ପିଇବିନି।
ସେ କଥା, ଖରା ଦିନ ତ ଆସିଲାଣି ନା।
ଏଇନା ଭୋଜି ହେଲେ ଖାଇବି, ଆଉ ପିଇବି କଣ?
ହେ ଦେଖିଛୁ, ଟାଙ୍କି ଖାଲି କରି ରଖୁଛି ମହା ଚାଲାକ।
ସେଠି କ'ଣ ହେଇଥିବ ଟାଟା।
ଆଉ ତମେ ଖାଇବନି କି?
ଦେଖିବା ଆସ।
ନା ନା, ତମେ କଣ ଶୁକୁଟା ଢଙ୍ଗ ଧଇଲଣି, ଟାଟସ ଖାଇବନି?
ଷ୍ଟାଟସ୍ ଖାଇବେନି ନା? ସୁକୁଟା ନାହିଁ ବା, ସୁକୁଟା ପଳେଇଲାଣି। ସୁକୁଟା ମାସେ ହେଲାଣି ପାଟି ଛାଡ଼ି ସାରିଲାଣି। ଗାଁରେ ସାଙ୍ଗମାନେ ଖାଇବା କେମିତି ଚାଲିଛି ଦେଖନ୍ତୁ। ଏଇ ଖାଇବାଟା ଶାନ୍ତି, ବସିବ, ପେଟେ ପେଟେ ବାଡ଼େଇବ, ଯିବ। ବାକି ତ ମୁଁ ଖାଇବି ନାହିଁ, ଛୁଆମାନେ ସବୁ ଖାଇବେ ପରେ ବାହାରିବା। ଆଉ ଆଇସ୍କ୍ରିମରୁ ଆରମ୍ଭ। ଗୋଟେ କ'ଣ କାପେଇବ ତତେ?
ଥଣ୍ଡା ହେଇଛି, ଅଧିକା ଖାଇଲେ ମରିଯିବି ରାତିରେ।
ଚନ୍ଦୁର ଇଞ୍ଜିନ ସ୍ଲୋ ହେଲାଣି, ବରା ଖାଇ ଦେଇଛି। ଆଉ କୁନାଦି ଗଳି ପଡ଼ିବ। ଆଇଟମ୍ ଲାଗିଲାଣି, ଖାଉନ। ଆଜି ଭେଜ୍ ବାରଟା ତ ପୁରା ଭେଜ୍ ହେଇଛି ନା?
ପୁରା ଭେଜ୍, ବଢ଼ିଆ ବଢ଼ିଆ।
କାନିକା, ଡାଲି, ମିକ୍ସ ଭେଜ୍, ଚିଲି କୋବି, ଆଇସ୍କ୍ରିମ୍, ପାମ୍ପଡ଼, ଖଟା କ୍ଷୀରି। ଖଟାଟା ଆସିଲା ହେଲେ। ଓ ଟେଷ୍ଟ ମାଷ୍ଟର, ଓ ଟେଷ୍ଟ ମାଷ୍ଟର ରେଡ଼ି ତ? ଆଉ ଗାଡ଼ି ଭିତରେ ଇଏ କରିବନି, ଚାହିଁଲ ଆଉ ଗୋଳେଇବନି। ସେ ତମକୁ ଟିକେ ଅଧିକା ଭଲ ପାଉଛନ୍ତି, ସେଥିପାଇଁ ଦୁଇଥର ନେଇ ପଳେଇଲେ। ହଉ, ଖାଇଦିଅ, ବାହାରିଆ। ତ ଏବେ ଆସିକି ଜଷ୍ଟ ସାଙ୍ଗମାନେ ଘରେ ପହଞ୍ଚୁଛି, ଧୁଆ ଧୁଇ ହେଇସାରିଲେଣି। ଆଉ ଟିକେ ଲାପଟପ୍ରେ ଟିକେ ସଫାସୁତୁରା କରିବା, ତାପରେ ଖାଇ ପିଇକି ରେଷ୍ଟ କରିବା। ଆଉ ଆଜି ଭୋର 5ଟାରୁ ଉଠା ହେଲାଣି। ସକାଳେ ଗଲି ଜିମ୍, ସିଆଡ଼ୁ ଆସିକି ଗାଧେଇ ପାଧେଇ ଦେଖିଲି ତ ବାହାରିଲି।
ଆଉ ଯେମିତି କହୁଥିଲି, ମୋ ବାପା ଆଜି ସକାଳେ କାନ୍ଦିଛି। ସକାଳେ ସ୍କୁଲ ଗଲାବେଳକୁ ମୋତେ ପାଇଲାନି ତ ମୁଁ ଜିମ୍ ପଳେଇଥିଲି, ଆଉ ସାଡ଼ୁ ସ୍କୁଲରୁ ଆସିଲା ବେଳକୁ ମୁଁ ନଥିଲି, ପ୍ରୋଗ୍ରାମ୍ ପଳେଇଥିଲି। ଆଜି ବାପା ତା ବାବାକୁ ଅନେଇ ଅନେଇ କାନ୍ଦିଛି। କାନ୍ଦିଛ?
ତମର ଯାଇଥିଲି କୁଆଡ଼େ?
ପ୍ରୋଗ୍ରାମ ପା।
କାଲି ଏବେ ଯିବା ଚାଷ।
4 7ରେ ଯିବା କାଲି।
ହଁ।
ଯିବା ଆଉ, ଇଏ ଗୋଟେ କଥା। ଆଉ ସାଙ୍ଗମାନେ, ଆଗକୁ ଯେଉଁ ପ୍ରୋଗ୍ରାମ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିବେ। ଆଉ ଏ 8-10 ଦିନ ହେଲେ ଟିକେ କାମ ନାହିଁ, ମାନେ ବିଶେଷ ମାନେ ଜାଣିଥିବେ କିଛି ବାହାଘରିଆ ସିଜିନ୍ ଅପ୍ ଡାଉନ୍ ହେଇକି ଚାଲେ। ଆଉ ଆଗକୁ କାମ ଅଛି, ଦେଖେଇବି। ଆଉ ଯେମିତି କହିଥିଲି ଭିଡ଼ିଓ ଆରମ୍ଭରୁ, ଫ୍ୟାମିଲି ବ୍ଲଗ୍ ହଉ, ବୁଲାବୁଲି ବ୍ଲଗ୍ ହଉ, ଯୁଆଡ଼େ ବି ଯେମିତି ଯିବି ପ୍ରତିଦିନ ଦେଖେଇବି। ଆଉ ମୋ ବାବା ଆଜି ଭିଡ଼ିଓଟା ଏଣ୍ଡ କରିବେ। ଆଉ ମୋ ବାପା ପାଇଁ ଆଜି ଆସିଛି ଖାଇବା।
କଣ?
କ'ଣ ଖାଇବା ଆସିଛି ମୋ ବାପା କହିବ।
କଣ?
ବାବା ତମ ପାଇଁ କ'ଣ ଆଣିଛନ୍ତି?
ପନିର।
ଆଉ କ'ଣ ଆଣିଛନ୍ତି?
ଛେନା।
ଆଉ କ'ଣ ଆଣିଛନ୍ତି?
କୁତା।
ବାନାନା।
ବାନାନା।
ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣେଇବେ। ଭଲ ଲାଗିଲେ କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପକେଇ ଦିଅ।
ଜୟ ଜଗନ୍ନାଥ।